ବ୍ରହ୍ମପୁର ଲୋକସଭା ଆସନ ପାଇଁ ଏବେ ନୂଆ ସମୀକରଣ। ମେ 13ରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ବିଜେଡି, ବିଜେପି ଓ କଂଗ୍ରେସ ଏଥର ନିର୍ବାଚନରେ ନୂଆ ପ୍ରାର୍ଥୀ ଦେଇଛନ୍ତି। ଗତ ନିର୍ବାଚନରେ ବିଜେଡିର ଚନ୍ଦ୍ରଶେଖର ସାହୁ 4,43,843 ଭୋଟ ପାଇଥିଲେ। ବିଜେପିର ଭୃଗୁ ବକ୍ସିପାତ୍ର 3,48,999 ଭୋଟ ପାଇଥିଲେ। କଂଗ୍ରେସରୁ ଭି ଚନ୍ଦ୍ରଶେଖର ନାଇଡୁ 1,42,632 ଖଣ୍ଡ ଭୋଟ ପାଇଥିଲେ। ଏବେ କିନ୍ତୁ ନିର୍ବାଚନୀ ହାୱା ବଦଳିବା ସହିତ ପ୍ରାର୍ଥୀଙ୍କ ଚିତ୍ର ମଧ୍ୟ ବଦଳିଛି। ବିଜେପି ହାତ ଛାଡ଼ି ଭୃଗୁ ବକ୍ସିପାତ୍ର ଏବେ ଏଠାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜନୀତି ପାଠ ଯେମିତି ନିଆରା, ରାଜନୀତିର ଅଙ୍କ ମଧ୍ୟ ସେମିତି ନିଆରା। କାରଣ ଏଠି କିଏ କାହାର ଚିରଶତ୍ରୁ ନଥାନ୍ତି କି କିଏ କାହାର ଚିରମିତ୍ର ନଥାନ୍ତି। ଅନ୍ୟପଟେ ରାଜନୀତି ଅଙ୍କ କଥା ଯଦି କହିବା, ତାହେଲେ ଏଠି କେତେବେଳେ 1 + 1 11 ହୋଇଯାଏ ତ ଆଉ କେତେବେଳେ 1 + 1 0 ହୋଇଯାଏ। ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ନିର୍ବାଚନ ତାରିଖ ପାଖେଇ ଆସିଲାଣି। ଆଉ ଏହା ସହିତ ଯେଉଁ ନେତାମାନେ ଅଛନ୍ତି, ବିଶେଷ କରି ଯେଉଁ ପ୍ରାର୍ଥୀଙ୍କ କଥା ଆମେ କହୁଛେ, ସେମାନେ ମଧ୍ୟ ପୁରା ଦମ ଲଗାଇ ସାରିଲେଣି, ତାଙ୍କର ପ୍ରଚାର ଅଭିଯାନରେ ନିଜକୁ ଯୋଡ଼ି ହେଉଛନ୍ତି। ଏ କ୍ରମରେ ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ବିଜେଡିର ଭୃଗୁ ବକ୍ସିପାତ୍ର। ସାର୍ ନମସ୍କାର। ଯେ ଆପଣଙ୍କର ପ୍ରଚାର ଶୈଳୀ କେମିତି ଅଛି, କେମିତି କର୍ମୀଙ୍କ ସହିତ ଯୋଡ଼ି ହେଉଛନ୍ତି, କେମିତି ନେତାଙ୍କ ସହିତ ଯୋଡ଼ି ହେଉଛନ୍ତି, କେମିତି ଭୋଟରଙ୍କ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ସର୍ବପ୍ରଥମେ ଆମେ ଆରମ୍ଭ ଏଠୁ କରୁଛେ ଯେ ଯେତେବେଳେ ଆମେ ଦେଖୁଛୁ ପ୍ରତିଦିନ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ପ୍ରଥମେ ଠାକୁରଙ୍କୁ ପୂଜା କରୁଛନ୍ତି ଆପଣ, ତାପରେ କର୍ମୀ ଆଉ ନେତାଙ୍କ ସହିତ ପେଟ ପୂଜା କରୁଛନ୍ତି, ତାପରେ ବାହାରୁଛନ୍ତି ଅଭିଯାନରେ। ଏଇ ଯୋଉ ନିଆରା ଅନୁଭୂତିଟା ନିର୍ବାଚନ ସମୟରେ ଆସେ ନା ଆଗରୁ ବି ସେମିତି କିଛି ଥାଏ ଅନୁଭୂତି?
ପ୍ରାୟତଃ ଯେଉଁ ରୁଟ୍ ଚାର୍ଟ ହେଉଛି ପ୍ରତ୍ୟେକ ଦିନ, ସେଟା ଗୋଟେ ସ୍ୱାଭାବିକ ଭାବରେ ଗୋଟେ ମନ୍ଦିର ଦର୍ଶନରୁ ହେଉଛି। କେଉଁ ଠାକୁର ଠାକୁରାଣୀଙ୍କର, ଦେବାଦେବୀଙ୍କର ମନ୍ଦିରରୁ ମୁଣ୍ଡିଆ ମାରିକି ସେଦିନର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ଯେଉଁଠୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆମର ଯେଉଁମାନେ କର୍ମୀ ରହୁଛନ୍ତି ସେମାନଙ୍କର ଜଳପାନ ବ୍ୟବସ୍ଥା ସେଠି ହେଉଛି ନ୍ୟାଚୁରାଲି।
ଓକେ, ଏଇ ଯୋଉ ନିଆରା ଅନୁଭୂତିଟା।
ଆମେ ମୁଁ ବି ତ କୋଉଠି ଜଳପାନ କରିବି, କର୍ମୀଟା ବି ତ କୋଉଠି କରିବ, ଆମ ସହାୟକ ମାନେ ବି ତ କୋଉଠି କରିବେ।
କରିବି, ଓକେ।
ତ ସମସ୍ତେ ମିଶିକି ଜଳପାନ କରୁଛୁ, ଠାକୁରଙ୍କର ଆଶୀର୍ବାଦ ନେଉଛୁ, ଜଳପାନ କରୁଛୁ, ବାହାରୁଛୁ।
ଏଇ ଯୋଉ ଏକାଠି ନିର୍ବାଚନ ସମୟ ଆସେ, ଟିକେ ଗୋଟେ ଅବସର ମିଳିଥାଏ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କର ଦୁଃଖ ଶୁଣିବା ପାଇଁ, ଲୋକଙ୍କର କଥା ଶୁଣିବା ପାଇଁ। ତ ଏବେ ଯୋଉ ଆପଣଙ୍କର ଅଭିଯାନ ଆପଣ ଆରମ୍ଭ କରିଛନ୍ତି, ଲୋକଙ୍କ ଠାରୁ କଣ ସବୁ ଫିଡବ୍ୟାକ୍ ପାଉଛନ୍ତି, କଣ କହିକି ଆପଣ ଲୋକଙ୍କ ସହିତ ଯୋଡ଼ି?
ଦେଖନ୍ତୁ, ମୋର 7ଟା ବିଧାନସଭାରୁ ଆମେ 6ଟା ବିଧାନସଭା ପ୍ରାୟ ପ୍ରାୟ ଗୋଟିଏ ଥର, ଦୁଇଥର, ତିନି ଥର ଏମିତି ଗୋଟେ ବୁଲାବୁଲି ଚାଲିଛି। ପ୍ରଚାର ପ୍ରସାର ଜୋରସୋର ଆରମ୍ଭ ହେଲାଣି, ଡୋର୍ କ୍ୟାମ୍ପେନ୍ ବି ଆରମ୍ଭ ହେଲାଣି, ରାଲିଜ୍ ତ ଜୋରସୋର ଚାଲିଛି, ପବ୍ଲିକ୍ ଇଣ୍ଟରାକ୍ସନ୍, ପବ୍ଲିକ୍ ମିଟିଂ ବି ଚାଲିଛି। ଲୋକଙ୍କ ପାଖକୁ ଆମକୁ ଆମର କଥା କହିବା, ଲୋକଙ୍କ ଠାରୁ ତାଙ୍କର କଥା ଶୁଣିବା, ଏ ଉଭୟ କଥା ଚାଲିଛି। କମ୍ ସମୟରେ ଅଧିକା ଜାଗା, ଅଧିକା ଲୋକ, ଅଧିକା ପେନିଟ୍ରେସନ୍ ହଉ, କମ୍ ସମୟରେ ଅଧିକା ଭୋଟରଙ୍କ ପାଖକୁ ଆମେ ପହଞ୍ଚି ପାରୁ। ଏକମାତ୍ର କଥା ହେଉଛି ଯେ ଆମେ ନିର୍ବାଚନ ସମୟରେ ତ ଭୋଟ ଭିକ୍ଷା ହିଁ ଥାଏ, ତେଣୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ହାତ ଯୋଡ଼ିକିରି ଭୋଟ ଭିକ୍ଷା କରୁଛୁ।
ଭୋଟ ଭିକ୍ଷା ସହିତ ଲୋକଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି।
ତ ଲୋକଙ୍କର ଆଶୀର୍ବାଦ ବି ନେବାକୁ ଚେଷ୍ଟା କରୁଛୁ। ଆମେ ପାଖରେ କେବଳ ମୁଦ୍ଦା ହେଉଛି ବିକାଶ। ସଂଯୋଗ କ୍ରମେ ବିଜୁ ଜନତା ଦଳ ଗୋଟେ ବିକାଶର ଧାରାରେ ବିଗତ 25 ବର୍ଷ ଧରି ରାଜନୀତି କରି ଆସୁଛି ଏବଂ ମୋର ଯୋଗଦାନ ପରେ ଦଳରେ ସେଇ କଥାଟା ହିଁ ଅଧିକ ସୁହାଉଛି ମୋତେ ବି କହିବା ପାଇଁ। ବିଗତ ଦିନରେ ମଧ୍ୟ, ଗତ ନିର୍ବାଚନରେ ମଧ୍ୟ, ତା ପୂର୍ବ ନିର୍ବାଚନରେ ମଧ୍ୟ, ଯେବେ ଯେବେ ନିର୍ବାଚନ ହେଇଛି, ସବୁବେଳେ ଆମର ଇସ୍ୟୁ ହେଉଛି ଡେଭଲପମେଣ୍ଟ, ବିକାଶ ଛଡ଼ା ଅନ୍ୟ କୌଣସି issue ନାହିଁ।
ମାନେ ଯେକୌଣସି ଦଳ ହଉନା କାହିଁକି, ଲୋକଙ୍କର ବିକାଶ ହେବା ଦରକାର, ଲୋକଙ୍କର ସମସ୍ୟାର ସମାଧାନ ହେବା ଦରକାର।
ଯାହା ବି ଥାଉ, ଲୋକଙ୍କର କାମ, ଲୋକଙ୍କର ହିତ ହେବା ଦରକାର। ଏବଂ ଏବେ ବିଜୁ ଜନତା ଦଳର ଏକମାତ୍ର ଇସ୍ୟୁ ହେଉଛି ନବୀନ ବାବୁ ଏବଂ ବିଜୁ ଜନତା ଦଳର ବିକାଶର ଦଳ ଏବଂ ଓଡ଼ିଶା ବିକଶିତ ରାଜ୍ୟ ଭାବରେ କିଭଳି ଭାବରେ ପରିଗଣିତ ହେବ, ତାର ପ୍ରାର୍ଥୀ, ସେ ଦଳର ପ୍ରାର୍ଥୀ ହେଲେ ଆମ ପାଖରେ ଆଉ ଏଜେଣ୍ଡା ହିଁ ନାହିଁ ଏକମାତ୍ର ଏଜେଣ୍ଡା ହେଉଛି ବିକାଶ।
ବିକାଶକୁ ଆଧାର କରିକି ଆପଣ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମୁଁ ସବୁବେଳେ କହୁଛି, ମୁଁ ଗଲା 7 ଦିନ ହେନ କହୁଛି, ବିକାଶ, ଦ୍ରୁତ ବିକାଶ, ନିରନ୍ତର ବିକାଶ।
ରାଜନୀତି ପାଠ ହେଉଛି ଭାରି ଅଡ଼ୁଆ, ହେଲେ ଦେଖିବାକୁ ଲାଗେ ଭାରି ବଢ଼ିଆ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।